ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜିର ହେଉଛି ମଗଶିର ମାସର 3 ନମ୍ବର ଗୁରୁବାର। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ତ ଏଇଟା ଦେଖୁନ୍, ସକାଳୁ ଉଠି ଉଠି ଏଇଟା ମୁହଁକେ ମୁଇଁ ପହଲା ଧୋଇଲି ଆଉ ଟାଇମ୍ ହେଉଥିଲା 4 ବଜୁଥିଲା। ତାପରେ ମୁଇଁ ଫଟାଫଟ ଏଇଟା ଆସିଲି ଆଉ ଖଟ ଟିକେ ଗୁଲି କରି ଏଇଟା ମୁଇଁ ଯେନ୍ଟା ଛଡ଼ା ପାଏନ୍ ପକେଇ ଦଉଛେଁ। ତ 4 ବଜେନୁ ଆରମ୍ଭ ଏଇଟା ହେଲା ମୋର୍ କାମ୍ ବୁତା। ଛଡ଼ା ପାଏନ୍ ଦେଇକିରି ସବୁଆଡ଼େ ପହଲା ତ ଫାଷ୍ଟ ବନ୍ଧା ଚତରା କହ, ବାହାର୍ ଆଡ଼େ ପହେଲା ବନ୍ଧେଇ ବୁନ୍ଧା କରି ତାପରେ ଘରକେ ସବୁଆଡ଼େ ବନ୍ଧାମି। ବନ୍ଧା ଚତରାଟା ଅଧା ଘଣ୍ଟା ଏ ମୋର୍। ଫିର୍ 4ନୁ 4:30କେ ବନ୍ଧା ଚତରା, ତାପରେ ଗାଧେଇ କରି ଆସ୍ମି, ତିଆର୍ ହେବାର୍ ତକ୍ ପୁରା 5 ବଜି ଯାଏସି। ଆଉ ଝୋଟି ବି ଲେଖ୍ବାର୍ ଅଛେ, ତ ସବୁ କଥା କଲା ବେଲ୍କେ କିନି 5:30 ହେଇ ହିଁ ଯାଏସି। ଆଉ ଫେର୍ ତାପରେ ଛୁଆମାନଙ୍କର୍ ଲାଗି ନାସ୍ତା ବନାବାର୍ ଟାଇମ୍ ଆସିଯାଏସି। ଛୁଆମାନେ ଫେର୍ ସ୍କୁଲ୍ ଯାଏସନ୍ ସକାଲୁ ସକାଲୁ ବେଲେ ତାହାକୁ ଫେର୍ ଉଠ, ନାଇଁ ଉଠାବ ତ ସେମାନେ ଉଠନ୍ ହିଁ ନାଇଁ। ଜାଡ଼୍ ଶୀତ ବେଲ୍କେ ବିଲକୁଲ୍ ଉଠବାର୍ ଲାଗି ମନ୍ ନାଇଁ କରନ୍। ତ ଘାଏକ ତାହାକୁ ଗୁଗୋଉଥିବାର୍ ଲାଗି ବି ପଡ଼ବା। ଉଠରେ, 6 ବଜିଲାନ, ଉଠରେ, 6:30 ବଜିଲାନ କହିକିରି ଏନ୍ତା ଗୁଆବାର୍ ଲାଗି ପଡ଼୍ସି। ବ୍ରସ୍ କର, ଗାଧ ବୁଡ଼, ନାସ୍ତା କର, ସବୁ କଥା। ତ ସେମାନେ ଯେତେବେଲେ ତକ୍ ସ୍କୁଲ୍ ନାଇଁ ଯିବେ ଆଉ କିଛି ହୁଏ ହିଁ ନାଇଁ। ତ ଯେତ୍କି ବି ଆଘନୁ ହେଇପାରୁଛେ କାମ ତା ସବୁ ପହେଲା ମୁଇଁ କରିନେସି। ତ ଦେଖୁନ୍, ଏଇଟା ବନ୍ଧେଇ ବନ୍ଧା ନଉଛେ ମୁଇଁ, ପୁରା କିହେ ବି ନାଇଁ ଉଠିଥାନ୍ 4 ବଜେକେ। ଆମର୍ ଗଲିରେ ଯେନ୍ ଅଛନ୍, ଏଇଟା ଗୋଟେ ଘର୍ ଆଉ ଆମର୍ ଘରେ ଯେନ୍ କିରାୟା ମାନେ ବି ଦୁଇ ଘର୍ ଅଛନ୍, ସେମାନେ କିହେ ବି ନାଇଁ ଉଠିଥାନ୍। ଏକ୍ଲା ଏଇଟା ମୁଇଁ ଗଲି ଭିତରେ ବନ୍ଧା ଚତରା କରେ, ପୁରା ସୁଇନ୍ ଲାଗ୍ସି। ବାକି ସେ ଦିନେ କିନି ଡର୍ ହିଁ ନା ଲାଗେ, ମାନେ 3 ବଜେ ଉଠ କି 4 ବଜେ ଉଠ, ବିଲକୁଲ୍ ଡର୍ ନା ଲାଗେ। ଡର୍ ନା ଲାଗେ କି ଜାଡ଼୍ ବି ନା ଲାଗେ। ପୂଜା କରି ସଖବାର୍ ତକ୍ ତ ଜାଡ଼୍ ହିଁ ନା ଲାଗେ। ଆଉ ବାକି ଦିନେ ନାଇଁ ତ ଯେ ଶାଲ୍ ଗୁଟେ ଉଢ଼ିଥିବ, ସ୍ୱେଟର୍ ଗୁଟେ ଉଢ଼ିଥିବ, କେତେ ଖୁଡ଼ଖୁଡ଼େଇ ପକଉଥିବ। ବାକି ଲକ୍ଷ୍ମୀ ପୂଜା ଦିନେ କିନି ମା'ଙ୍କର୍ ପୂଜା କରବାର୍ ଏତ୍କି ସଉକରେ ବିଲକୁଲ୍ ବି ଜାଡ଼୍ ଶୀତ୍ କିଛି ନାଇଁ ଲାଗେ। ତ ଦେଖୁନ୍, ଏଇଟା ତଲ୍ ସାଇଡ଼୍ ଆଡ଼େ ସବୁଆଡ଼େ ମୁଇଁ ବନ୍ଧେଇ କରି ପଲେଇ ଆସିଲି। ଆଉ ଏଇଟା ଘର୍ ମାନକେ ବି ବନ୍ଧେଇ ପକେଇଥିଲିନ। ଆଉ ଏଇଟା ହାଲ୍କେ ଇହାଦେ ମୁଇଁ ବନ୍ଧେଇ ଦଉଛେ, ଫେର୍ ଗାଧେଇ ଯିମି। ଗାଧେଇକିରି ଦେଖୁନ୍, ମୁଇଁ ପଲେଇ ଆସିଥିଲିନ। ଆଉ ଏଇଟା ଟିକେ କ୍ରିମ୍ ପାଉଡ଼ର୍ ଟିକେ ଲଗେଇ ହେଇଯାଉଛେଁ, ଟିକେ ତିଆର୍ ହେଇଯାଉଛେଁ କହ। ତିଆର୍ ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଏଇ ଜାଡ଼୍ ମାସେ ଯେ ଯେତେ ବଡି ଲୋସନ୍ ଲଗ, ଭେସଲିନ୍ ଲଗ, ଯେଣ ଲଗ, ଏନ୍ତା ପଡ଼ପଡ଼ଉଛେ ମୁହଁ କାନ୍ ମାନେ ଯେ ପୁରା ଖରାପ୍ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ୍ ବି। ତ ତାପରେ ଦେଖୁନ୍, ଏଇଟା ସିନ୍ଦୁର ଟିକା ଲଗାବାର ବାକି ଥିଲା, ଲଗେଇନେଲି। ତାପରେ ମୁଇଁ ହେଇଗଲି ରେଡ଼ି। ଫେର୍ ତାପରେ ଝୋଟି ଲେଖବାର୍ ତିଆରି ଚାଲବା।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ୍ ଥିବେ ଆପଣମାନେ। ଆଉ ଆଜି ହେଲାନ ମଗଶିର ମାସ 3 ନମ୍ବର ପାଲି ମାଣବସା ଗୁରୁବାର। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆଜି ଏଇଟା ମୁଇଁ ଦେଖୁନ ଗାଧେଇ ବୁଡ଼ି ଯେନ୍ଟା ରେଡ଼ି ହେଇଗଲିନ ପୂଜା ପାଠ କରବାର୍ ଲାଗି। ତ ପହେଲା ତ ଦେଖା ଏଇଟା ମହାପୁରୁ ଘରନେ ମୁଇଁ ଯେନ୍ଟା ଝୋଟି ଲେଖ୍ମି, କାହିଁକି ବୋଇଲେ ଅଧା ଦୂର ତକ୍ ଲେଖିଥିସି ରାତି ମୁଇଁ, ମାନେ ବୁଧବାର ଦିନ ରାତି କହ, ଅଧା ଦୂର ତକ୍ ଲେଖିଥିସି। ତାପରେ ସକାଳୁ ଯେତେବେଲେ ଗାଧେଇ ସକ୍ସି ଫେର୍ କିନି ଫେର୍ ତାପରେ ମହାପୁରୁ ଘରନେ ଯେନ୍ଟାକି ମୁଇଁ ଝୋଟି ଲେଖ୍ସି। ତ ଇହାଦେ ଲେଖ୍ମି, ଇହାଦେ ଝୋଟି ଅଧା ଦୂରନୁ ଲିଙ୍କ୍କେ ଝୋଟି ଲେଖ୍ମି। ତ ଆପଣମାନଙ୍କୁ ବି ଟିକେ ଦେଖଉଛେ। ତାପରେ ଫିର୍ ପୂଜା ପାଠ କର୍ମା। ଫେର୍ ଛୁଆମାନେ ସ୍କୁଲ୍ ଯିବେ, ତ ଛୁଆମାନଙ୍କର୍ ଲାଗି ଫିର୍ ନାସ୍ତାର ତିଆରି। ତ ଆଜି ପୁରୀ ବନେଇଦେମି ଭାବୁଛେଁ, ପୁରୀ ତରକାରୀ ବନେଇନେମି। ତ ଜଲ୍ଦି ଗଲା ଝୋଟିକେ ଲେଖିଦେସି, ତାପରେ ଛୁଆମାନଙ୍କ ଲାଗି ନାସ୍ତାଟା ରେଡ଼ି କରିଦେମି, ଫିର୍ ପୂଜା ପାଠ କର୍ମା। ତ ସାଙ୍ଗମାନେ, ନାସ୍ତା ମୁଇଁ ବନେଇ ପକାଲି ପୁରୀ ତରକାରୀ, ଆଉ ଛୁଆମାନଙ୍କୁ ଦେବା କରି ତାହାକୁ ସ୍କୁଲ ବି ମୁଇଁ ପଠେଇ ପକାଲିନି। ଆହାଦେ ଯିମା ବାଡ଼ି ମୁଟାନ୍କେ ପୂଜା କରବାର୍ ଲାଗି। ତ ସାମାନ ପତ୍ରକେ ଇହାଦେ ଛାଡ଼ିକରି ଆସିଛେ ମୁଇଁ ଅଧା, ଆଉ ପତିଟା ଯେନ୍ଟା ଗୋଟେ ନେଇକରି ଯାଉଛେ ମୁଇଁ। ଆଉ ଏଜ୍ ବାଟ ମଟାନ ପୂଜା କରବାଟା ବି ଲେଟ୍ ହେଇଗଲାନ, କାହିଁ ବେଲେ ଛୁଆମାନେ ଯିବେ, ପୂଜା କରମି କହିଲେ ସ୍କୁଲ ଲାଗି। ଏଇକିନି ଏଇ ଦେଖବ, ସେ ଛୁଆକର ସବୁ ସଜବଜ ଦେଖବ ବେଲେ କିନି କେନ୍ଟା ମାନେ ଏଇଟା ଆଗକୁ କରା କି ସେଟା ଆଗକୁ କରବାର୍ ହେଇଯାଏସି। ବାକି ଛୁଆମାନଙ୍କରଟା ଆଗୁ ହୁଏ, ଛୁଆମାନେ ସ୍କୁଲ ପଳେଇଗଲେ ତାହା ମୁଇଁ ଆରାମସେ ଫିର୍ ପୂଜା ପାଠ କରିଥିସି। ଆଉ ପୂଜା ପାଠଟା କରୁଥିବ, ମନ ସୁସ୍ଥ ହେଇକି ନାଇଁ କରବ ବୋଲେ ଭଲ୍ ନାଇଁ ଲାଗେ ନା।
ତ ଗଲା ଭିଡ଼ିଓର ଭଏସ୍ଟା ଟିକେ ସଁ ସଁ ଶୁଣାବା, କାଏଁ ବେଲେ ଆମର୍ ମଟର୍ ଚଲୁଥିଲା, ତ ସେଥିର୍ଲାଗି ଟିକେ ସଁ ସାଁ ବାଜୁଥିଲା କହ ତ। ତାପରେ ଏଇଟା ଦେଖୁନ୍, ବାଟ ମୁହଁଟାକେ ପଲେଇ ଆସିମି, ବୃନ୍ଦାବତୀ ନ ପାଏନ୍ ଟିକେ ଢାଲିଦେଲି। ତାପରେ ଏଇଟା ଦେଖୁନ୍।
ପୂଜା ପାଠ କରୁଛେ ମୁଇଁ। ଇହାଦେକା ଚାଉଲ୍ ପୁଞ୍ଜି ଏଟା ଟିକେ ଦେଇ ଦଉଥିଲି। ଫିର୍ ପାଏନ୍ ଛିଟି କରି କଲସ୍କେ ଇହାଦେ ମଢ଼େଇଦେମି। ଦିଆ ଜଲେଇ ଦଉଛେ ପହେଲା, ତାପରେ କଲସ୍ ମଢ଼ାମି। କଲସ୍କେ ତ ମଢ଼େଇ ଦେଲି, ତାର୍ ପରେ କିନି ଫୁଲ୍ ଫାନସ୍ ଆନିଛେଁ, ଫୁଲ୍ ଫାନସ୍କେ ଚଢ଼େଇ ଦେମା। ସିନ୍ଦୁର ଚନ୍ଦନ ସେଟା ଲଗେଇଦେମି। ତ ହିସାବେ ପୂଜା ପାଠ ମୁଇଁ କରିଦେସି। ଆଉ ମୋର୍ ସିଆଡ଼କେ କିନି ଛୁଆମାନେ ବି ଗୁଗଉଥିଲେ କେତେନିଟେ, ତିନି ଚାରିଟା ଛୁଆମାନେ ବି ଥିଲେ ବେଲେ ସେମାନଙ୍କର କଥାବାର୍ତ୍ତାଟା ସବୁ ଶୁଣୁଥିଲା। ଆନା ଜାନା ଇଆଡ଼କେ ମାନେ କେନ୍ତା କରୁସନ୍ କାଣା ବୋଲିକରି ଏଇଟା ମୋର୍ ପୂଜା ପାଠକେ ସେ ଛୁଆମାନେ ଧ୍ୟାନ ଦେଇକରି ଦେଖୁଥିଲେ, ସେ କୁତିକେ ଗୁଗଉଥିଲେ। ଗୋଟେ ତ କାନ୍ଦୁ ବି ଥିଲା, ସେଥିର୍ଲାଗି ଭଏସ୍କେ ଆଉ ନାଇଁ ଶୁନିନ। ଆଉ ଗୀତ୍ ବି ଚଲୁଥିଲା ଲକ୍ଷ୍ମୀ ପୁରାଣ ଉପରେ ମୁଇଁ ଗୀତ୍ ଚଲେଇଥିଲି। ଯେତେବେଲେ ମୁଇଁ ପୂଜା ଆରମ୍ଭ କରିନେସି କିନି ଲକ୍ଷ୍ମୀ ପୁରାଣ ମୁଇଁ ଚଲାସି, ତ ସେଟା ବି ସବୁ ଶୁଣୁଥିଲା ବେଲେ ଯେତେବେଳେ ମ୍ୟୁଟ୍ କରିଦେଇଛେଁ। ତ ପୂଜା ଏଇଟା ସରିଲା, ଦେଖୁନ୍ ଭୋଗ ପ୍ରସାଦ ଚଢ଼େଇଦେଲି ଆଉ କିନି ଧୂପ୍ ବି ଦେଖେଇଦେଲି, ଆରତି କରିଦେଲି। ଗତିକେ ପୂଜାଟା ସରିଯାଇଥିଲାନ। ତାପରେ ଇମାନେ ଆସିଲେ ଆମର୍ ବେଲେ ସର୍ଟ ଭିଡ଼ିଓ ଗୋଟେ ବନାଲେ ବେଲେ ସେ ଭିଡ଼ିଓଟା ସେଥିର୍ଲାଗି ଆପଣମାନଙ୍କୁ ନା ଦେଖେଇନ, ସର୍ଟ ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ। ଫିର୍ ଇହାଦେକା ମୁଇଁ ବୃନ୍ଦାବତୀ ମାନ ଏଟା ମୁଇଁ ଦିଆ ଦେଖେଇ ଦଉଛେଁ। ଏନ୍ତା ହିସାବେ ପୂଜା ପାଠଟା ମୋର୍ ବାହାରର୍ ଯେନ୍ଟା ସରିଲା। ତାପରେ ମୁଇଁ ପୂଜା କରତ୍ କରତ୍ ଉପରକେ ଆସିଲି। ଫେର୍ ଘରେ ଯିମା, ଇହାଦେକା ମାଣବସା ପୂଜା କର୍ମା। ତ ଆପଣମାନେ ଦେଖୁଛନ୍ ମୂଳନୁ ଶେଷ ଭିଡ଼ିଓକେ, ଭୁଲ ଭୁଲ ଆପଣମାନେ ବତାସନ୍ ଆଉ ବତାବେ କିଛି ଭୁଲ ଥିବା ତ। ଦେଖୁନ୍, ଏଇଟା ଛୋଟେ ଭିଡ଼ିଓ ବି ପୂଜା ସରିଲା ପରେ ମୁଇଁ ଯେନ୍ଟା ବନେଇଦେଲି। ତାପରେ ପୂଜା କରତ୍ କରତ୍ ଏଇଟା ଉପରକେ ମୁଇଁ ପଲେଇ ଆସିଲି। ଏଇଟା ସବୁ ସଜବଜ ବି କରିନେଲିନ। ତ ମା ଲକ୍ଷ୍ମୀଙ୍କୁ ଇହାଦେକା ଗୁଧାମା। ତ ଦେଖୁନ୍ ଏଇଟା ତ ଜଣେ କିନି ପଚରଉଥିଲେ ମା ଲକ୍ଷ୍ମୀଙ୍କୁ ହଳଦୀ ପାଣିରେ ଗୁଧାସ କି ନାଇଁ ଗୁଧ କହିକିରି। ତ ସବୁଠୁ ପହେଲା କାମ ତ ମାଣବସା ବାର ଆଘନୁ ମା ଲକ୍ଷ୍ମୀଙ୍କର ଗୁଧାବାରଟା ଏନା। ତ ହଳଦୀ ମାଲା ଦେଇକରି ମୁଇଁ ପାଏନ୍ରେ ଯେନ୍ଟା ଦେଇକରି ଗୁଧାସି ମା'ଙ୍କୁ, ଆଉ କିଏ କିଏ ମାନେ ପଞ୍ଚାମୃତ ଦେଇକରି ବି ଗୁଧାସନ୍। ତ ହଳଦୀ ମାଲାରେ ବି ମା'ଙ୍କୁ ଗୁଧାସନ୍, ଏଇକିନି କହିବେ ଆପଣମାନେ। ତାପରେ ଏଇଟା ଦେଖୁନ୍, ମୁଇଁ ପୁଞ୍ଜି ଦେଇ ଯେନ୍ଟାକି ମୁଇଁ ଜାଗର ମଢ଼େଇ ଦେଲିନ, କଲସ୍ ମଢ଼େଇ ଦେଲିନ। ଆଉ ଇହାଦେକା ଏଇଟା 10 ମୁଠା ଚାଉଲ୍ ଦେଇକରି ଖଟଲିରେ ମା'ଙ୍କୁ ମୁଇଁ ମଢ଼େଇ ଦଉଛେଁ, ମାଣ ବି ବସେଇ ଦଉଛେଁ। ଆଉ ତାପରେ ଖଟଲିକେ ମୁଇଁ ଇହାଦେକା ଥୋଇମି କଲସ୍ର ଆଗକେ। ତ ଦେଖୁନ୍, ଇହାଦେକା ମୁଇଁ ମାଣ ବସେଇ ପକାଲି। ତାପରେ ଧାନ୍ ଯେନ୍ ନିକା ଧାନ୍କେ ମୁଇଁ ସଜେଇ ଦଉଛେଁ। ଆଉ ଉହ୍ନିକେ ଇହାଦେକା ମା'ଙ୍କୁ ଉଢ଼େଇ ଦେମା। ଉହ୍ନି ଉଢ଼େଇ ତାପରେ ଫୁଲମାଲା, ଯେତ୍କି ବି ମୂଲା ଫଲ୍ ମୂଲ୍ ସବୁ କିଛି ଚଢ଼ାତେ ଯିମା। ଆଗ୍କେ ଆପଣମାନେ ଦେଖୁଥୁନ୍ ଭିଡ଼ିଓକେ। ତ ଦେଖୁନ୍, ଏଟା ମା'ଙ୍କୁ ମୁଇଁ ମୂଲା ଚଢ଼େଇ ଦେଲିନ। ଆଉ ଇହାଦେ ଯେନ୍ଟା ବହିକେ ଏଟା ସିଧା କରି ରଖିଦେଲି ମୁଇଁ, କୋଶଲି ଲକ୍ଷ୍ମୀ ପୁରାଣ ଆଉ ଓଡ଼ିଆ ଲକ୍ଷ୍ମୀ ପୁରାଣ ଯେନ୍ଟା ଦୁହି ବହି ରଖିଛେଁ। ତ ଦୁହି ବହିକେ ମୁଇଁ ଏକା ସାଙ୍ଗେ ରଖିଦେସି ଏନ୍ତା। ତାପରେ ପାଏନ୍ ଛିଟିକିରି ଗୁରସ୍ ବି ଛିଟିଦେଲି ମା'ଙ୍କୁ। ଫେର୍ ଇହାଦେ ପାଞ୍ଚ ପ୍ରକାରର ଫଲ୍ମୂଲ୍ ଯେନ୍ଟା ଆଣିଥିଲି ଏଟା ରଖିଦଉଛେଁ ମୁଇଁ। ଇହାଦେକା ପହେଲା ଏଟା ଚନ୍ଦନ ଘାରି ନଉଛେଁ ଟିକେ। ତାପରେ ମା'ଙ୍କୁ ଫୁଲ୍ ଚଢ଼ାମା ପହେଲା। ଫୁଲ୍, ଚନ୍ଦନ, ସିନ୍ଦୁର ଚଢ଼େଇ କରି ଫିର୍ ତାପରେ ମା'ଙ୍କୁ ଧୂପ୍ ଦେଖା ହେବା। ଧୂପ୍ ଦେଖେଇ ସାରିଲା ପରେ ଫିର୍ ଭୋଗ ପ୍ରସାଦକେ ଛଡ଼େଇକି ଯେନ୍ଟାକି ଦିଆ ଦେଖାମି। ତ ଦେଖୁଥାଉନ୍ ଆପଣମାନେ ଆଗକେ ଭିଡ଼ିଓକେ, ଯେମାନେ କି ଦୁଇ ପାଲି ତ ଗଲାନ, ସେ ଦୁଇ ପାଲିରେ ଯେନ୍ଟା ବି ଭୁଲ ହେଇଛି ଆଉ ସେଟା ମୁଇଁ ସୁଧରାବାର୍ ଲାଗି ଚେଷ୍ଟା କରିଛେଁ। ଆଉ ଯେନ୍ଟା ବି ଇ ଭିଡ଼ିଓରେ କିଛି ଭୁଲ ଥିବା ତ ଆପଣମାନେ ନିଶ୍ଚୟ ବତାବେ କମେଣ୍ଟରେ। ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଆପଣମାନଙ୍କର କମେଣ୍ଟ ପଢ଼ି ମନଟା ପୁରା ଖୁସ୍ ଲାଗିଯାଏସି। ତ ଦେଖୁନ୍, ଏଇଟା ସବୁ ଫୁଲ୍ ଫାନସ୍ ମୁଇଁ ଚଢ଼େଇ ପକାଲିନ ଆଉ ଖଟଲି ତରେ ତରେ ଏଇଟା ଫୁଲ୍ ଦେଇ ମୁଇଁ ଯେନ୍ଟା ଖଟଲିକେ ସଜେଇ ଦଉଛେଁ। ତ ଜଣେ କହୁଥିଲେ କି 10 ପ୍ରକାରର ଫୁଲ୍ ନାଇଁ ଚଢ଼ାଲ କହିକିରି। ତ ଯେତେବେଲେ ମିଲିଯାଏସି 10 ପ୍ରକାରର ଚଢ଼େଇ ଦେସୁଁ, ନାଇଁ ମିଳିଲେ କାଁ କର୍ମା କହ? ଯେତ୍କି ପ୍ରକାର ବି ମିଲ୍ସି ମା'ଙ୍କୁ ଶ୍ରଦ୍ଧାରେ ଚଢ଼େଇ ଦେସୁଁ। ତ 10 ପ୍ରକାରର ଫଲ୍ମୂଲ୍ ମିଳିଲେ ହେଲେ ଫଲ୍ମୂଲ୍ ଚଢ଼େଇ ଦେସୁଁ, ଫୁଲ୍ ମିଳିଲେ ହେଲେ ଫୁଲ୍ ଚଢ଼େଇ ଦେସୁଁ। ବାକି ଯେତେବେଲେ ଯେନ୍ ଟାଇମ୍ରେ ଯେତ୍କି ପ୍ରକାରର ବି ମିଲ୍ଲା କିନି ମା'ଙ୍କୁ ଶ୍ରଦ୍ଧାରେ ଚଢ଼ା ହେସି। ତ ଦେଖୁନ୍, ଚନ୍ଦନ, ସିନ୍ଦୁର, ଫୁଲ୍ ସବୁ ଚଢ଼େଇକରି ଇହାଦେକା ମା'ଙ୍କୁ ଧୂପ୍ ଦେଖେଇ ଦଉଛେଁ। ଧୂପ୍ ବତିଆ ଏଇଟା କହ ତ ଗୁଣା ଧୂପ୍କେ ଯେନ୍ ଅଙ୍ଗରା ମାନେ ଜଲୁଥିସି ଆଉ ସେଥି ଦେବ ବେଲେ ବଢ଼ିଆ କୁହୁଲିସି ଆଉ ଦେଖେଇ ହେସି। ବାକି ଇନ କେନ୍ ପାଏମା ଅଙ୍ଗରା କହ ତ? ସେଥିର୍ଲାଗି ଏଇଟା ଧୂପ୍ ବତୀକେ ଏନ୍ତା ମୁଇଁ ଦେଖେଇ ଦେସି। ତାର୍ପରେ ଇହାଦେକା 10ଟା ବତୀ ଜାଲିକରି ଦଶମୁଖା ଦିଆ ଯେନ୍ଟା ମୁଇଁ ମା'ଙ୍କୁ ଦେଖାମି।
ଏଟା ଫଲ୍କେ ଚଢ଼ାବାର୍କେ ମା'ଙ୍କର୍ ପାଖେ ମୁଇଁ ଭୁଲେଇ ଯାଇଥିଲି, କଦେଲ୍ ଯେନ୍ଟାକି ମୁଇଁ ଚଢ଼େଇଦେଲି। ତାପରେ ଦେଖୁନ୍, ଏଟା ଫଲ୍ ମୂଲ୍କେ ମୁଇଁ ଗୋଟେ ଆଉ ଗୋଟେ ଛୋଟେ ପାତ୍ରୀ ଯେନ୍ଟା ମୁଇଁ ରଖେଇ ଦଉଛେ, ଟିକେ ଟିକେ ସବୁ ଆଦେ ଭୋଗ ଛଡ଼େଇଦେମା ମା'ଙ୍କର୍ ପାଖେ। ତାପରେ ଦିଆ ଦେଖା ହେବା। ଲକ୍ଷ୍ମୀ ପୁରାଣ ଶୁଣୁଥିସି ଆଉ ପୂଜାଟା ହଉଥିସି ମୋର୍, ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ପୂଜା କରି ସଖ୍ବାର୍ ତକ୍ ମାନେ ଝୁଲଝୁଲୁଲେ ଉଠ୍ମି କି ଚଲାମି ଯେ ପୂଜା କରି ସଖ୍ବାର୍ ତକ୍ ଘାଏ ତ ହେଇଯାଏସି। ମାନେ ମଝି ମଝିରେ ଆଡ଼ଭର୍ଟାଇଜ୍ ଦେସି ନା, ଆଡ଼ଭର୍ଟାଇଜ୍ ଦେବା ବେଲେ କେବେ ତାପରେ ଏମାନେ ଆମର୍ ଉଠିଥିବେ ବେଲେ ସେଟାକେ ସ୍କିପ୍ କରିବେ, ନାହେଲେ ଆଡ଼ଭର୍ଟାଇଜ୍ ଚଲୁଥିସି। ପୂଜା କରୁଥିବ, ଉଠିକରି ଆଉ ବନ୍ଦ କରି ଯିବ କେଁ ମୋବାଇଲ୍କେ? ହେନ୍ତା ନୁହେଁସି। ତ ଦେଖୁନ୍, ଏଟା ଦେଖା ମା'ଙ୍କୁ ମୁଇଁ ଦିଆ ଦେଖେଇ ଦଉଛେଁ। ତାପରେ ଘାଏକର୍ ପୂଜା ଯେନ୍ଟା ବାଲ୍ ଭୋଗ ମା'ଙ୍କୁ ମୁଇଁ ଲଗେଇ ଗୁଟେ ଥର ପୂଜା ଯେନ୍ଟା ମୁଇଁ ସଖିଦେଲି। ତାପରେ ଚାରିଦିଗ୍କେ ଏଇଟା ମୁଇଁ ଦିଆ ଦେଖେଇ ଦଉଛେଁ। ତ ଏନ୍ତା ପ୍ରକାରେ ମୋର୍ ଗୁଟେ ଘାଏ ପୂଜା ଯେନ୍ଟା ସରିଲା, ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କଲି। ତ ପୂଜାଟା ସରିଲା ପରେ ଫେର୍ ଯିମା ରନ୍ଧା ଘରକେ। ଆଜି କାଣା କାଣା ବନା ହଉଛେ ସବୁ ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କର୍ମି। ତ ଲାଷ୍ଟକେ ଟିକେ ଏଇଟା ଯେନ୍ଟା ମୁଇଁ ଭିଡ଼ିଓ ଆପଣମାନଙ୍କୁ ଫେର୍ ଟିକେ ଦେଖେଇ ଦଉଛେଁ ମା'ଙ୍କଟା, ଫେର୍ ଯିମା ରନ୍ଧା ଘର।
ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା ସୁଜିକେ ମୁଇଁ ଗୁଡ଼ ଦେଇକରି ଯେନ୍ତା ଜତନି ଘାଣ୍ଟି ପକେଇଛେ, ଏଇଟା ଅଧା ବାଞ୍ଚିଛେ। ଆଉ ଏଇଟା ନଡ଼ିଆ ଗୁଡ଼ ଦେଇକରି ପୁର ବନା ହେଇଛେ। ଆଉ ଏଇଟା ଏତ୍କିଟା ଗଢ଼ି ପକାଲିନ ମୁଇଁ, ମାନେ 10ଟା ଗଢ଼ି ପକାଲିନ ଭୋଗ ପ୍ରସାଦ ଛଡ଼ାବାର୍ ଲାଗି, ବାକି ଫେର୍ ବନଉଥିମିନ। ତ ଛାନ୍ମି ଇହାଦେକା ଏଇଟା ଆଉ ପୁରୀ ବନାମି ଆଜିକା। ତରକାରୀ ବନଲାନ, ଦାଏଲ୍ ବନଲାନ, ଭାତ ବନଲାନ, ଆଉ ଏଇଟା ବାକି ଅଛେ। ତାପରେ ଶାଗ୍ ବନାମି, ଖଟା ବନାମି, ସେଟା ବି ବାକି ଅଛେ। ଏଇଟା ଦେଖୁନ୍, ପୁରା କୁହୁଲି ଗଲାନ ରେ ବୁଆ, ଜଲ୍ଦି ଗଲା ଛାନେ।
ବଢ଼ା ଏଟା ବାଇଗନ୍ ଚିପ୍ସ ଇହାଦେ ବନା ହେବା। ତ ଏଇଟା ଦେଖୁନ୍, ମସଲାଟା ସବୁ ଯେନ୍ଟା ମିଶା ମୁଶା କରି ରଖିଦେଇଛେଁ। ଲାଲି ଶାଗ୍ ଇହାଦେ ଇଟା ହେଇସାରିଲା, ପାତଲଘଣ୍ଟା ଖଟା ନାଇଁ ବନାବାନ। ଏମାନେ କହିଲେ କି ବାଇଗନ୍ ଟିକେ ଛାନବ କହିକିରି ଆଉ ଭାଜି ବନାବ ବୋଲି, ତ ଏଇଟା ବି ବନଉଛେଁ। ତ ଏଇଟା ଛାନି ଛୁନା ଦଉଁ।
ତାପରେ ଦେଖୁନ୍, ବାଇଗନ୍ ଛାନବାଟା ଆରମ୍ଭ ହେଇଗଲା ଆମର୍। ବାଇଗନ୍କେ ମୁଇଁ ଛାନି ପକାଲି। ବାଇଗନ୍ ଛାନାଟା ଏଟା ସମକୁ ପସନ୍ଦ ରେ ବୁଆ ଆମର୍। ଆମେ ଚାରି ମାଇ ପିଲା ବହୁତଟେ ପସନ୍ଦ ଏଟା, ବେଶୀ କରି ତ ଛୁଆମାନଙ୍କୁ ଦୁଇଟାକେ। ଛୁଆମାନେ ତ ଯେତେବେଲେ ସ୍କୁଲରୁ ଆସିଲେ, ଦେଖି ପକାଇଲେ କି ବାଇଗନ୍ ଚିପ୍ସ ବନା ହେଇଛି, ଓହୋ, କହନା ତାକର୍ ଖୁସି। ସେଇଥିରେ ହିଁ ଭାତ ଖାଇବେ ସେମାନେ, ବହୁତ ଖୁସି ହେସନ୍। ତାପରେ ଏଟା ବନେଇ ବନା ପକାଲି।
ଦେଖୁନ୍, ସବୁ ରାନ୍ଧି ବାଢ଼ି ପକେଇଥିଲି ନ ମୁଇଁ। ଇହାଦେକା ଭୋଗ ଥାଲି ଯେନ୍ଟା ରେଡ଼ି କରିଦେଲି ନ, ଦେଖିପାରୁଥିବେ, ଭାତ, ଦାଏଲ୍, ଲାଲି ଶାଗ୍ ଆଉ ସବୁ ମିକ୍ସ ତରକାରୀ ଗୋଟେ ବନେଇଛେଁ, ଯେନ୍ଟାକି ଚନା, ଆଲୁ, କୋବି, ସିମଲା ମିର୍ଚା ସବୁ ଦେଇକରି କହ ତ, ଆଉ ବାଇଗନ୍ ଛାନିଛେଁ। ତାପରେ ଏଇଟା ପୁରୀ, ଏଇଟା ସବୁ ରେଡ଼ି ହେଇଗଲା। ଇହାଦେକା ମା'ଙ୍କର୍ ପାଖେ ଭୋଗ ପ୍ରସାଦ ଛଡ଼େଇଦେମି। ତ ଆଜିର୍ କାଣା ସବୁ ବନଲା ଏଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଏଇଟା ବାଇଗନ୍ ଚିପ୍ସ ଦେଖୁନ୍ ଛାନଲାଟା। ତାପରେ ବନେଇଛେ ଏଇଟା ଲାଲି ଶାଗ୍, ମସ୍ତ ପୁରା ଲାଲ ଜୋର ଜୋର ଅଛେ ନା, ଭାତେ ସାନି ଦେଲେ ପୁରା ଭାତ ବି ଲାଲ ହେଇଯିବା। ତାପରେ ଦେଖୁନ୍, ଏଟା ମିକ୍ସ ତରକାରୀ, ଯେନ୍ଟା ସବୁ ପ୍ରକାର ଏଟା ତୁନ୍ ମାନେ କି ତୁନ୍ ଶାଗ୍ ମିଶା ହେଇଛି କହ। ତାପରେ ଦେଖୁନ୍, ଏଟା ମୁଗ୍ ଦାଏଲ୍ ଯେନ୍ଟା ବନେଇଛେ ମୁଇଁ। ଏତ୍କି ସବୁ ବନିଛେ ଆଜିର ରନ୍ଧା ବଢ଼ା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଲେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଲଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୂରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରୁଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣି ବିଧି ଶିଷ୍ୟ। ଏ ଧାନ ମାଳିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମନୋବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟ କେଉଁ ନର? ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତପି ସ୍ୱାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ।
ତ ଲକ୍ଷ୍ମୀ ପୁରାଣ ଏତ୍କି ହିଁ ଗାଏବାଟା ଆପଣମାନଙ୍କୁ ଯେନ୍ଟା ମୁଇଁ ଶୁନାଲି, ପୁରା 1.5 ଘଣ୍ଟା ଲାଗିଯାଏସି। ତ ହେତ୍କି ତ ଭିଡ଼ିଓ କରି ନାଇଁ ହୁଏନା, ସେଥିର୍ଲାଗି ଆଉ ଭିଡ଼ିଓଟା ନାଇଁ ବନେଇନ। ତାପରେ ଆସିଲେ ମାନେ ଦେଖୁନ୍, ଛୁଆମାନେ ତ ଆସିକିରି ଖାଇ ଖୁଆ ପକେଇଥିଲେନ। ଏମାନେ ଆସିଲା ବେଲକେ ତାହାକୁ ମୁଇଁ ଇହାଦେ ଇଟା ଗୋଡ଼ ଧୋଇ ଦଉଛେଁ ଟିକେ। ତାପରେ ଫୁଲ୍ ଚନ୍ଦନ ଟିକେ ମଖେଇଦେମି, ପ୍ରସାଦ ଦେଇଦେମି, ଖାଇଦେବେ।
ତାପରେ ମୁଇଁ ବି ଖାଇଦେମି। ଏନ୍ତା ହିସାବେ ଆମର୍ ଲକ୍ଷ୍ମୀ ପୂଜା ଦିନର୍ ପୂଜା ପାଠଟା ସର୍ସି। ଆପଣମାନେ ଏନ୍ତା ପୂଜା ପାଠ କରସନ୍ କି ନି ନିଜର୍ ନିଜର୍ ପତିକେ ଯେ କହେବେ। ଆମର୍ ଫାଲେ ତ ଯେତ୍କି ବି ଅଛୁଁ, ସମସ୍ତେ ଲକ୍ଷ୍ମୀ ପୂଜା ସରିଲା ପରେ ନିଜର୍ ନିଜର୍ ପତିମାନଙ୍କୁ ଯେନ୍ଟା ପୂଜା କରାହେସି। ରୀତିନୀତି ଆମର୍ ଫାଲେ ଇଟା ହି ଯେନ୍ଟା। ତ ପୂଜାଟା ସରିଲା। ଆଉ ତାପରେ କିନି ଦେଖୁନ୍, ଏଟା ବେଲ୍ ହଉ ବେଲେ 5, 5:30 ହେଇଯାଇଥିଲାନ। ଆଉ 200 ଟଙ୍କା ଥି ଚାର୍ ଖଣ୍ ଏଟା କୁର୍ତ୍ତି ମାନେ, ଫ୍ରକ୍ ମାନେ ଯେନ୍ଟା ଦଉଛନ୍, ମାନେ ଲମ୍ବା ବାଲା, ଗୋଲ୍ ବାଲା ଫ୍ରକ୍ ଯେନ୍ଟା, ସେଟା 100 ଟଙ୍କା ଆଉ କୁର୍ତ୍ତି ମାନେ 50 ଟଙ୍କା। ତ 200 ଟଙ୍କା ଚାର୍ ଖଣ୍ କହିଲେ କିଏ ନା ଯିବା କିନି କହ ତ? ବେଲେ ଏଇଟା ଖଣେ ଦୁଇ ଖଣ୍ ଫେରାବାର୍ ଥିଲା ଆମକୁ, ଆଉ ଦିନେ ଆନିଥିଲୁ ଯେ। ତ ଏଇଟା ପଲେଇ ଗଲୁ ଫେର୍ ଆନବାର୍ ଲାଗି। ଆଉ କେତେ ଖଣ୍ କପଡ଼ା ଆନିଛନ୍ ଯେ ଆପଣମାନଙ୍କୁ ବି ନେକ୍ସଟ ଭିଡ଼ିଓରେ ଦେଖାମି। ବହୁତ ବଢ଼ିଆ ବଢ଼ିଆ ଲାଗଲା, ଆନି ଆସିଲି ଯେନ୍ ଆସର ପାସର ଆପଣମାନେ ଆସିକିରି ନେଇପାରବେ। ତ କେନ୍ତା ଲାଗଲା ଆଜିର ଲକ୍ଷ୍ମୀ ପୂଜା ଭିଡ଼ିଓଟା ଯେ ଆପଣମାନେ କହିବେ। ଭଲ୍ ଲାଗିଥିବା ଭିଡ଼ିଓଟା ମାନେ ଲାଇକ୍ ଆଉ ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ମୋର୍ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଆମେ ଫିର୍ ସେ ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।